ମୁହାଁମୁହିଁ ପିଟିହେଲା କଣ୍ଟେନର ଓ ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 7 ଶିଶୁଙ୍କ ସମେତ 10 ଜଣଙ୍କର ମୃତ୍ୟୁ। ରାଜସ୍ଥାନ ଦୋସାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 7-8 ଜଣ ଆହତ ହୋଇଥିବାର ବି ସୂଚନା। ଖାଟୁଶ୍ୟାମ ମନ୍ଦିରରୁ ଶ୍ରଦ୍ଧାଳୁଙ୍କୁ ଧରି ଫେରୁଥିଲା ପିକଅପ୍ ଭ୍ୟାନ୍। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। 3 ଦିନ ରାଜ୍ୟରେ କାଚିବ ବର୍ଷା। ଆଜି କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 40 କିଲୋମିଟର ବେଗରେ ବହିପାରେ ପବନ। 16 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଶ୍ରମିକ ହୋଇ ଯାଇଥିଲେ, ଶବ ହୋଇ ଫେରୁଛନ୍ତି। ଆଜି ଗାଁରେ ପହଞ୍ଚିବ ତେଲେଙ୍ଗାନାରେ ମୃତ 3 ଦାଦନଙ୍କ ମୃତଦେହ। ଉମରକୋଟ ବକଡ଼ାବେଡ଼ା ଗାଁରେ ଶୋକାକୁଳ ପରିବେଶ। ତେଲେଙ୍ଗାନାରେ କାମ କରିବା ବେଳେ ଗାଡ଼ି ଧକ୍କାରେ ଯାଇଛି ଜୀବନ। ନାରୀ ସୁରକ୍ଷା ପାଇଁ ସବୁବେଳେ ଆକ୍ସନ ମୋଡ୍ରେ ରହୁ ପୋଲିସ। ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା ବେଳେ ପୋଲିସକୁ ସିଏମ୍ଙ୍କ ନିର୍ଦ୍ଦେଶ। ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି ଆପଣାକୁ ଗୁରୁତ୍ୱ। କହିଲେ, ସ୍କୁଲ କଲେଜ ଅଞ୍ଚଳରେ ନିୟମିତ କର ପାଟ୍ରୋଲିଂ। ଦିନଟେ ପରେ ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ରେଡ୍ ଫୋର୍ଟରେ ଫୁଲ୍ ଡ୍ରେସ୍ ରିହର୍ସାଲ, ସୁରକ୍ଷା କଡ଼ାକଡ଼ି। ଏପଟେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବି ହେବ ଫୁଲ୍ ଡ୍ରେସ୍ ପରେଡ୍ର ଅଭ୍ୟାସ। ବେଟିଂ ଆପ୍ ମାମଲାରେ ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନାଙ୍କୁ ସମନ। ଆଜି ଦିଲ୍ଲୀ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ। 1xBet app ମାମଲାର ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଅଭିନେତା ରାଣା ଡଗୁବତୀ ହୋଇଥିଲେ ହାଜର। ସ୍କାନରରେ 25 ଅଭିନେତା। ଆଜି ଭାଦ୍ରବ କୃଷ୍ଣ ଚତୁର୍ଥୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀ ବିଗ୍ରହମାନଙ୍କ ରାହୁରେଖା ଲାଗି ନୀତି। ଅପରାହ୍ନ 2ଟା 30 ମିନିଟ୍ରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ନୀତିକାନ୍ତି ସରିବା ପରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।